ପୁରୀରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରାଯାଇଛି। ବାସେଳି ସାହି ମୌଜା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ବାସେଳି ଠାକୁରାଣୀଙ୍କ ନିକଟରେ ଥିବା ଘର ଉଚ୍ଛେଦ କରାଯାଇଛି। କଡ଼ା ସୁରକ୍ଷା ଭିତରେ ପୁରୀ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଗେଇ ଚାଲିଛି ଉଚ୍ଛେଦ କାମ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ପୁରୀର ବିକାଶ କଥା କୁହନ୍ତୁ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ 75 ମିଟର ବଳୟ ଭିତରେ ଥିବା ସମସ୍ତ ଘର, ମଠ, ମନ୍ଦିରକୁ ଉଚ୍ଛେଦ କରାଯାଉଥିଲା, ଯାହା କୋଭିଡ ପାଇଁ ହୁଏତ ବନ୍ଦ ରହିଥିଲା, ପୁଣି ଥରେ ସେ ଉଚ୍ଛେଦ କାମ ଜାରି ରହିଛି। ତେବେ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଦୀର୍ଘ ମାସ ପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କାହିଁକିନା ଶ୍ରୀମନ୍ଦିରର ଯେଉଁ 75 ମିଟର ସୁରକ୍ଷା ବଳୟ ରହିଛି, ତାର ଭିତରେ କିଛି ଯେଉଁ ବ୍ୟକ୍ତିଗତ ଘର ଥିଲା, ତାକୁ ଆଜି ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ କରାଯାଉଛି ଏବଂ ସିଧାସଳଖ ଉପଜିଲ୍ଲାପାଳ ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟ କରାଯାଉଛି କଡ଼ା ସୁରକ୍ଷା ବଳ ଭିତରେ। ଏବଂ ମୋ ସହିତ ମଧ୍ୟ ଉପଜିଲ୍ଲାପାଳ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆଜି ବାସେଳି ସାହି ଏବଂ ବାସେଳି ଯେଉଁ ମୌଜା ରହିଛି, କେତେ ଖଣ୍ଡ ଘରକୁ ଆଜି ଉଚ୍ଛେଦ କରାଯାଉଛି, କିଭଳି ଭାବେ ରହିଛି ଉଚ୍ଛେଦ ପ୍ରକ୍ରିୟା, କିଭଳି ରହିଛି?
ଆଜି ବାସେଳି ସାହିର ଆମର ତିନିଟି ଘର ରହିଛି, ପ୍ରାଇଭେଟ୍ ଘର, ଯାହାକି ଆମର ଯେଉଁ ଗାଣ୍ଡଚରା ଛକରୁ ଅବସ୍ଥିତ ଯେଉଁ କର୍ଣ୍ଣର ପର୍ସନ୍ ରହିଛି, ସେମାନଙ୍କର ତାଙ୍କର ଟୋଟାଲ୍ ପ୍ରପର୍ ଆୱାର୍ଡ଼ ଦିଆ ସରିଲା ପରେ ସେମାନେ ତାଙ୍କର ଘର ଖାଲି କରିସାରିଛନ୍ତି ଏବଂ ଘର ଖାଲି କରିସାରିଲା ପରେ ଆମର ଯେଉଁ ରିମୁଭାଲ୍ କାମ ତାହା ସୁରୁଖୁରୁରେ ଚାଲିଛି। ସେଥିପାଇଁ ଆମର ପୋଲିସ ଫୋର୍ସ ଡେପ୍ଲୟମେଣ୍ଟ କରାଯାଇଛି ଏବଂ କାହାରି ଯେଭଳିଆ କିଛି ଅସୁବିଧା ନ ହେବ, ସବୁ ପ୍ରକାର ପ୍ରିକସନ୍ ନେଇ ଏ କାମ ଚାଲିଛି।
ସାର୍, ବିଶେଷ ଆଉ ଯେଉଁ ଶ୍ରୀମନ୍ଦିର 75 ମିଟର ଯେଉଁ ପରିସର ରହିଛି, ପରିଧି ରହିଛି, ଆଉ କେତେ ବାକି ରହିଛି ଉଚ୍ଛେଦ ପାଇଁ?
ଆମର ସବୁ ଜିନିଷର ଫାଇନାଲ୍ ସେପ୍କୁ ପଳେଇ ଆସିଛି ଏବଂ ସମସ୍ତଙ୍କର ଆୱାର୍ଡ଼ ମଧ୍ୟ ତାକୁ ସବୁ କରାହେଇ ସାରିଲାଣି ଏବଂ ଯେଉଁ ଅଳ୍ପ 5% ପାଖାପାଖି ଯେଉଁ ରହିଛି, ତାହା ମଧ୍ୟ ଏଇ ମାସ ଭିତରେ ସରିବା ପାଇଁ ହେଉଛି ଆମେ ସମୟ ନିର୍ଦ୍ଧାରଣ କରିଛୁ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ ଉପଜିଲ୍ଲାପାଳ ସାର୍ଙ୍କ ସହିତ ଯେ ବିଶେଷ ଆଉ ଯେଉଁ କିଛି ଅଳ୍ପ କିଛି ତା।
ତେବେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ଏବଂ ଯାହା ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ ଶେଷ ଶୀର୍ଷରେ ପହଞ୍ଚିଛି ଏହି ଉଚ୍ଛେଦ କାର୍ଯ୍ୟ ଏବଂ ମନ୍ଦିରର 75 ମିଟର ପରିଧି ଭିତରେ ଯେଉଁ ମଠ, ମନ୍ଦିର, ଘର ଥିଲା, ସେସବୁ ଉଚ୍ଛେଦ ପୂର୍ବରୁ କରାଯାଇଥିବା ବେଳେ ଆଉ ଅବଶିଷ୍ଟ ଯାହା ରହିଛି ତା ଆଜି ଉଚ୍ଛେଦ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।